ଗୁହାଳ ଘରେ ଧୂଆଁ କରିବା ହେଲା କାଳ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରି ପଞ୍ଚାୟତର କଣମେରେଇ ସାହିର ହଳଧର ପ୍ରଧାନ ଓ ସୈତ ପ୍ରଧାନ ଗୋରୁ ଗୁହାଳରେ ମଶାରୁ ଉଦ୍ଧାର ପାଇଁ ଗୁହାଳରେ ଧୂଆଁ କରିଥିବା ବେଳେ ରାତ୍ର 1 ଘଣ୍ଟିକା ସମୟରେ ନିଆଁ ଲାଗିଥିବା ଦେଖିବା ବେଳେ ଗ୍ରାମବାସୀ ସହାୟତାରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସମ୍ଭବ ହୋଇପାରିନଥିଲା। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କାହ୍ନୁଚରଣ ପ୍ରଧାନ ପହଞ୍ଚି ଅଡ଼ଗାଁ ଦମକଳ ବାହିନୀକୁ ଖବର ଦେଇଥିଲେ। ଅଡ଼ଗାଁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ଦେଖିଲା ବେଳକୁ ଦୁଇଟି ବଳଦ ଓ ଗାଈ ବାଛୁରୀ ମିଶି ପାଞ୍ଚଟି ଜନ୍ତୁ ପୋଡ଼ି ମୃତ୍ୟୁ ହୋଇଥିଲା। ବିପଦ ସମୟରେ ସରପଞ୍ଚଙ୍କ ପ୍ରତିନିଧି କାହ୍ନୁଚରଣ ପ୍ରଧାନ ସହଯୋଗ ଦେଖି ଗ୍ରାମବାସୀଙ୍କ ସ୍ନେହର ପାତ୍ର ପାଲଟିଛନ୍ତି। ଏପଟେ ଅସହାୟ ଗରିବ ଚାଷୀ ପରିବାର ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।